ଭୁବନେଶ୍ୱରରେ ନୂତନ ସ୍କୋଡା କୁଶାକର ସ୍ୱତନ୍ତ୍ର ପ୍ରଦର୍ଶନ। ଓଡ଼ିଶାର ଅଗ୍ରଣୀ ଅଟୋମୋବାଇଲ ଡିଲରସିପ୍ ଏମ୍ପ୍ରିଓ ସ୍କୋଡା ପକ୍ଷରୁ ଏକ ସ୍ୱତନ୍ତ୍ର ପ୍ରିଭ୍ୟୁ କାର୍ଯ୍ୟକ୍ରମ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏମ୍ପ୍ରିଓ ସ୍କୋଡାର ଅଧ୍ୟକ୍ଷ ଗଙ୍ଗାଧର ସାମଲ, ପରିଚାଳନା ନିର୍ଦ୍ଦେଶକ ଡକ୍ଟର ଅବିନାଶ ସାମଲ, ଏମ୍ପ୍ରିଓ ଗ୍ରୁପର ସିଇଓ ପାର୍ଥସାରଥୀ ଗୁରୁ ଏବଂ ସ୍କୋଡା ଅଟୋ ଇଣ୍ଡିଆର ଆଞ୍ଚଳିକ ବିକ୍ରୟ ପରିଚାଳକ ପ୍ରଦୀପ କେମ୍ପାନା ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ନୂତନ ସ୍କୋଡା କୁଶାକର ପ୍ରମୁଖ ଆକର୍ଷଣ ଏହାର ପ୍ରିମିୟମ ଡିଜାଇନ୍, ଯାହା ମଧ୍ୟରେ ରହିଛି ଆଧୁନିକ ଫ୍ରଣ୍ଟ ଏବଂ ରିୟର ଡିଜାଇନ୍ ସହ 40ରୁ ଅଧିକ ସୁରକ୍ଷା ଫିଚର।
ସ୍କୋଡା ଆଜ୍ ଏ ବ୍ରାଣ୍ଡ ଗୋଟେ ଷ୍ଟ୍ରଙ୍ଗ ବ୍ରାଣ୍ଡ, ଚେକୋସ୍ଲୋଭାକିଆର ବ୍ରାଣ୍ଡ, ଜର୍ମାନ କମ୍ପାନୀ ଫକ୍ସୱାଗନ୍ ଗ୍ରୁପ୍ର ଗୋଟେ ବ୍ରାଣ୍ଡ। ତ ଯଦି କହିବେ, ବ୍ରାଣ୍ଡଟି ହେଉଛି ନିଶ୍ ସେଗମେଣ୍ଟକୁ ବିଲଙ୍ଗ କରେ। ସେ ବେଶୀ ଫୋକସ୍ କରେ ବ୍ରାଣ୍ଡଟି ବଡ଼ିର ସେଫ୍ଟି ଉପରେ। ଯେଉଁ କାର୍ ବିଲ୍ଡ ଏମାନେ କରନ୍ତି, ତାର ଏଣ୍ଟାୟାର ଯେଉଁ ବିଲ୍ଡ ଥାଏ, it is very strong. ତା ବ୍ରେକ୍ ଲାଇନିଂ କହିବେ ଆପଣ, ତାର ଇଞ୍ଜିନ୍ କହିବେ କିମ୍ବା ସସ୍ପେନସନ୍ କହିବେ, ସେମାନେ ମାନେ ବହୁତ ଆଡ଼ଭାନ୍ସ ଟେକ୍ନୋଲୋଜି ନେଇକି ଆସନ୍ତି ଏଇସବୁ ଇଏରେ। ଡେଫିନେଟଲି ଜର୍ମାନ କାର୍ସ ୟୁଜୁଆଲି କ'ଣ ହୁଏ, ଜର୍ମାନ ଇଞ୍ଜିନିୟର କାର୍ସ ତାଙ୍କର ଡାଇନାମିକ୍ ପ୍ରେଜେନ୍ସ ପାଇଁ ସବୁବେଳେ ଜାଣାଯାଆନ୍ତି। ଆର କଷ୍ଟମର ବି ବହୁତ, ଯେଉଁ କହନ୍ତି ଗିନାଚୁନା କଷ୍ଟମର୍ସ ଥାନ୍ତି, ଯେଉଁମାନେ କି ଆକୁ ଏଇ ଗାଡ଼ିକୁ ପସନ୍ଦ କରନ୍ତି। କିନ୍ତୁ ଏବେ ଯେଉଁ ଫେସଲିଫ୍ଟ ଆଣିବାର କାରଣ କ'ଣ? ଫିଚର ଲାଡେନ୍ କରିବା ପାଇଁ କମ୍ପିଟିସନ୍। ଏଇ ଯେଉଁ ମିଡ୍ ସେଗମେଣ୍ଟ SUV, ଯେମିତି କୁଶାକ, ସ୍କୋଡା କୁଶାକ ଯେଉଁଟା ଅଛି, ଯାହାର ଆଜି ଲଞ୍ଚିଂ ହେଉଛି, ସେଇ ସେଗମେଣ୍ଟରେ ଆଠ ନଅଟି ଗାଡ଼ି ଅଛି।